ଶ୍ରୀକ୍ଷେତ୍ରରେ କୃଷ୍ଣ ଜନ୍ମ ପାଇଁ ଶ୍ରୀମନ୍ଦିରରେ ପାଳନ ହେଉଛି ସ୍ୱତନ୍ତ୍ର ନୀତି। ଜନ୍ମ ପୂର୍ବରୁ ସପ୍ତମୀ ଅବସରରେ କରାଯାଇଛି ଗର୍ଭ ଉଦକ ବନ୍ଦାପନା ଓ ଜେଉଟ ଭୋଗ। ହରିଜନ୍ମ ଅବସରରେ ଆଜି ସନ୍ଧ୍ୟାଧୂପ ଶେଷ ହୋଇ ଆଜ୍ଞାମାଳ ମିଳିବା ପରେ ଭିତର କାଠ ନିକଟରେ ଦୁଇ ଜଣ ମହାଜନ ସେବକ ନନ୍ଦ ଯଶୋଦା ଭାବରେ ଶ୍ରୀକୃଷ୍ଣଙ୍କର ଜନ୍ମନୀତି ପାଳନ କରିବେ। ଏହାପରେ ଗୋପପୁର ଗମନ ଓ ଉଗ୍ରସେନ ପ୍ରସ୍ତାବ ଅଭିନୟ କରାଯିବ। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯିବ। ଆଜି ଶ୍ରୀମନ୍ଦିର ସମେତ ସାଧାରଣ ଭକ୍ତ କୃଷ୍ଣ ଜନ୍ମ ପାଳନ କରିଥିବା ବେଳେ ଗୌଡ଼ୀୟ ମଠମାନଙ୍କରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବକୁ ଆସନ୍ତାକାଲି ପାଳନ କରାଯିବ। ଏହି ଅବସରରେ ଶ୍ରୀକୃଷ୍ଣଙ୍କୁ ନୂତନ ଆଭୂଷଣ ସହିତ ସରଲବଣୀ ଭୋଗ କରାଯାଇଥାଏ। ତେବେ ପୁରୀ ସହରର ବିଭିନ୍ନ ମଠଗୁଡ଼ିକରେ ଭଜନ କୀର୍ତ୍ତନ କରାଯାଇ ଭକ୍ତମାନେ ଉପବାସ ରହି ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ କରିଥାନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠବାଡ଼ିରେ ମଧ୍ୟ ଏଥିପାଇଁ କରାଯାଇଛି ବିଶେଷ ଆୟୋଜନ। ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ବା ହରି ଜନ୍ମାଷ୍ଟମୀ ପ୍ରଭୁଙ୍କର ଜନ୍ମନୀତି କରୋନା ଯୋଗୁଁ ନିରାଡମ୍ବର ଭାବରେ ଏବଂ ବିନା ଭକ୍ତରେ କରାଯାଉଛି।
ଆନନ୍ଦ ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଆଜି କୃଷ୍ଣ ନାମରେ ପ୍ରତିଧ୍ୱନି ହେଉଛି। ଘରେ ଘରେ ବିଶ୍ୱରେ ମହାଭୟଙ୍କର କରୋନାର ସମୟରେ ମଧ୍ୟ ସମସ୍ତେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେଇ ପବିତ୍ର ଭଗବାନ ସ୍ୱୟଂ 16 କଳାରୁ ଏକ କଳା ତହୁଁ ଜନ୍ମିଲେ ନନ୍ଦବଳା। ଭଗବାନ ଆଜି ପବିତ୍ର ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥିରେ ନିଶାର୍ଦ୍ଧରେ ଆଜି ଏଇ ମର୍ତ୍ତ୍ୟରେ ହିଁ ଅବତରଣ କରିଥିଲେ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ପୁରୀ ଶ୍ରୀମନ୍ଦିର ସମ୍ମୁଖକୁ। ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ପବିତ୍ର ଜନ୍ମାଷ୍ଟମୀ ଶ୍ରୀମନ୍ଦିରରେ ପାଳନ କରାଯାଉଛି, ତ ଭକ୍ତମାନଙ୍କର ପ୍ରବେଶ ଉପରେ ଯଦିଓ କଟକଣା ରହିଛି, କିନ୍ତୁ ମନ୍ଦିର ଭିତରେ କ'ଣ ସବୁ ନୀତିକାନ୍ତି ଅନୁଷ୍ଠିତ ହେଉଛି?
ଦେଖନ୍ତୁ ସତ୍ୟ, ଆଜି ହେଉଛି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଜନ୍ମନୀତି କରାଯିବ ଏବଂ ହରି ଜନ୍ମନୀତି କରାଯିବ। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା, ଗତକାଲି ସପ୍ତମୀ ତିଥିରେ ଗର୍ଭଉଦକ ବନ୍ଦାପନା ଆଉ ଜେଉଟ ଭୋଗ କରାଯାଇଛି। ତେଣୁ ଆଜି ବିଳମ୍ବିତ ରାତିରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ସ୍ୱତନ୍ତ୍ର ଭାବରେ କରାଯିବ ଏବଂ କିଭଳି ଏ ନୀତି ସମ୍ପାଦନ କରାଯାଏ, ଆମ ସହିତ ବରିଷ୍ଠ ସିଙ୍ଗାରୀ ସେବକ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆଜି ଜନ୍ମାଷ୍ଟମୀ ନୀତି ଶ୍ରୀମନ୍ଦିରରେ କିଭଳି ଢଙ୍ଗରେ ପାଳନ କରାଯାଏ, କିଭଳି ସେ ବିଧି ବ୍ୟବସ୍ଥା ରହିଥାଏ?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚାରି ଯୁଗର ନୀତି ପାଳନ କରାଯାଏ, କିନ୍ତୁ ଦ୍ୱାପର ଯୁଗର ନୀତି ଶ୍ରୀକୃଷ୍ଣଙ୍କ ନୀତିଟା ଯଥାବିଧି ମାନେ ବହୁତ କିଛି ପାଳନ କରାଯାଏ। ଅନ୍ୟାନ୍ୟ ନୀତି କିଛି ଗୋଟେ ଗୋଟେ ପାଳନ କରାଯାଏ, କିନ୍ତୁ ଦ୍ୱାପର ଯୁଗର ନୀତି ଗୁଡ଼ାକ ପ୍ରାୟତଃ ପାଳନ କରାଯାଏ। ତ ଆଜି ହେଲା ମହାପ୍ରଭୁଙ୍କର ସେ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମ ନୀତି ହେବ। ତ କାଲି ରାତିରୁ ମହାପ୍ରଭୁଙ୍କୁ, କାଲିଠୁ ମହାପ୍ରଭୁଙ୍କ ବ୍ୟବସ୍ଥା ଚାଲିଛି। କାଲି କ'ଣ ନା ଗର୍ଭ ବେଦନା ପାଇଁକା କାଲି ମହାପ୍ରଭୁଙ୍କର ଜେଉଟ ଭୋଗ ହୋଇଥିଲା। ଗର୍ଭ ବେଦନା ଲାଘବ କରିବା ପାଇଁକା ମହାପ୍ରଭୁଙ୍କୁ ସେଇଟା ଭୋଗ କରାଯାଏ। ତ ଆଜି ମହାପ୍ରଭୁଙ୍କ ଜନ୍ମାଷ୍ଟମୀ ନୀତି ସକାଳ ନୀତି ତ୍ୱରାନ୍ୱିତ ହେଇଛି, ଯଥାବିଧି ଯେମିତି ନୀତି ବିଧି ହେବା କଥା ସେମିତି ଚାଲିଛି। କିନ୍ତୁ ସନ୍ଧ୍ୟାଧୂପ ପରେ ପ୍ରକୃତରେ ଜନ୍ମାଷ୍ଟମୀ ନୀତିଟା ଆରମ୍ଭ ହୁଏ। କ'ଣ ହୁଏ ନା ଦୁଆର ପଡ଼ିଯାଏ ସନ୍ଧ୍ୟାଧୂପ ପରେ। ସେଠି ବିଭିନ୍ନ ପ୍ରକାରର ମୁରୁଜରେ ପଡ଼େ, ମୁରୁଜରେ ବିଭିନ୍ନ ପ୍ରକାରର ମଣ୍ଡଳୀ ପକାଯାଏ। ତାପରେ ଠାକୁରଙ୍କର ବିଭିନ୍ନ ନୀତିକାନ୍ତି ଅଛି, ଯଥା ଯେମିତିକା ପୂଜା ପଣ୍ଡା ଯିବେ ତାଙ୍କର କ'ଣ କାମ ଅଛି, ମହାଜନ ଯିବେ ତାଙ୍କର କିଛି କାମ ଅଛି। ବିଭିନ୍ନ ନୀତି ରାତିରେ ଆଜି ରାତିରେ ପାଳନ କରାଯିବ।
ଯାହା କହୁଥିଲେ, ସ୍ୱତନ୍ତ୍ର ନୀତି ପାଳନ କରାଯିବ ଏବଂ ମୋଟାମୋଟି ଭକ୍ତଙ୍କ ମଧ୍ୟ ବେଶ ଭିଡ଼ ନାହିଁ, କାରଣ ଯେହେତୁ କୋଭିଡ କଟକଣା ରହିଛି। ଏବଂ ପଚାରି ବୁଝିବା, ଆମ ସହିତ ମଧ୍ୟ ରହିଛନ୍ତି। ତ କେମିତି କ'ଣ ଦେଖୁଛନ୍ତି ଆଜି ଯେଉଁ ନୀତି ପାଳନ କରାଯାଏ, ତା ଭିତରେ କେମିତି ଭାବେ ନୀତି ବିଧି ବ୍ୟବସ୍ଥା ରହିଛି?
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟମଙ୍ଗଳ। ମହାପ୍ରଭୁ 12 ମାସରେ 13 ପର୍ବ ପାଳନ ହୋଇଥାଏ। 12 13 ମାସ 13 ପର୍ବ ଭିତରେ ଅଧିପର୍ବ ଅଛି। ଅଧିପର୍ବ ଭିତରେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ଆଜି ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ସଂଯୋଗ ହୋଇଛି। ମହାପ୍ରଭୁଙ୍କର ଆଜି ଜନ୍ମାଷ୍ଟମୀ ନୀତି ପାଳନ କରାଯିବ। ଜନ୍ମାଷ୍ଟମୀ ନୀତିରେ ମହାପ୍ରଭୁ ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାରା ପଡ଼ିଯିବ। ଶୁଦ୍ଧ ସ୍ୱାରଙ୍କ ଦ୍ୱାରା ଭିତର କାଠ ସଫା ହୋଇସାରିଲା ପରେ ପୂଜାପଣ୍ଡାଙ୍କ ଦ୍ୱାରା ଭଦ୍ରାସନ ପକାଯିବ। ଭଦ୍ରାସନ ପଡ଼ିସାରିଲା ପରେ ମହାଜନ ସେବକଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି କରାଯିବ। ନୀତିକାନ୍ତି ସରିଲା ପରେ ମହାପ୍ରଭୁଙ୍କର ସେଇ ପୂଜା ପଣ୍ଡା ସବୁ ଷୋଡ଼ଶ ଉପଚାର ପୂଜା କରିବେ। ଷୋଡ଼ଶ ଉପଚାର ପୂଜା ସରିଲା ପରେ ମହାଜନ ସେବକଙ୍କ ଭିତରେ ଜଣେ ଦେବକୀ ଆଉ ବସୁଦେବ ପାଳନ କରି ସମସ୍ତ ନୀତିକାନ୍ତି କରିବେ। ନୀତିକାନ୍ତି ସରି ସାରିଲା ପରେ ସେଇ ଯେଉଁ ଅଛନ୍ତି ଭଣ୍ଡାର ମେକାପ ଅଛନ୍ତି, ଭଣ୍ଡାର ଘରୁ ଏକ ରୂପା ଥାଳି ଦେଇଥାନ୍ତି। ରୂପା ଥାଳି ଭିତରେ ମହାପ୍ରଭୁଙ୍କୁ ଧରି କ'ଣ କରିଥାନ୍ତି ନା ଜୟ ବିଜୟ ଦ୍ୱାରା ଦେଇ ମହାପ୍ରଭୁଙ୍କୁ ଧରିକି ଆସିଥାନ୍ତି ସରସ୍ୱତୀ ମନ୍ଦିର ଆଗକୁ। ଆଗରେ ସେଠି ଯମୁନା ନଦୀର ପରିକଳ୍ପନା ହୋଇଥାଏ। ସେତେବେଳେ ମହାପ୍ରଭୁଙ୍କ ଉପରେ ସପ୍ତଫେଣୀର ରାଗ ବି ଶୋଭନ ପାଇଥାଏ। ସେତେବେଳେ କ'ଣ କରିଥାନ୍ତି, ଉଗ୍ରସେନ ବନ୍ଦାପନା ଅଛି, ଉଗ୍ରସେନ ଆସି ସେଠାରେ ଅଟକେଇଥାନ୍ତି। ଅଟକେଇଲା ପରେ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଦର୍ଶନ ପରେ ସେ ନାଭିକଟା ମଣ୍ଡପ ଯେଉଁ ଅଛି, ନାଭିକଟା ମଣ୍ଡପ ଉପରେ ମହାପ୍ରଭୁ ନାଭି ଛେଦନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥାଏ। ନାଭି ଛେଦନ ପରେ ମହାପ୍ରଭୁଙ୍କର ଶୀତଳ ମୋହଣୀ ଅଛି। ଶୀତଳ ମୋହଣୀ ହେଇସାରିଲା ପରେ ମହାପ୍ରଭୁ ଜୟ ବିଜୟ ଆଗରେ ଏକ ଦୋଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ସେଇ ଦୋଳ ଉପରେ ମହାପ୍ରଭୁ ଆସି ଦୋଳ ବି ଝୁଲି ଖେଳିଥାନ୍ତି। ଝୁଲି ବେଳେ ମହାପ୍ରଭୁଙ୍କର ଯେଉଁ ଅଛନ୍ତି ଜୟ ବିଜୟ, ଯେଉଁ ଜୟ ବିଜୟ ଦ୍ୱାରା ଆଗରେ ଯେଉଁ ଦୋଳି ପଡ଼ିଥାଏ, ତା ଭିତରେ ମଦନ ମୋହନ ଆଉ ରାମକୃଷ୍ଣ ମଧ୍ୟ ଆସି ଦୋଳି ଖେଳିଥାନ୍ତି। ଦୋଳି ଖେଳି ସାରିଲା ପରେ ମହାପ୍ରଭୁଙ୍କର ଶୀତଳ ମଣି ହୋଇଥାଏ। ଶୀତଳ ମଣି ସାରିଲା ପରେ ମହାପ୍ରଭୁଙ୍କର ଜନ୍ମ ନୀତି ପାଳନ କରିଥାଏ। କିନ୍ତୁ ଏପଟରେ ମଠ ମନ୍ଦିର ମାଧ୍ୟମରେ ମଧ୍ୟ ଆଜି ମଧ୍ୟ ପାଳନ କରାଯାଉଛି ସେଇ ଅଷ୍ଟମୀ ତିଥି। ମଠ ମାନଙ୍କରେ କ'ଣ କରାଯିବ ନା ମହାପ୍ରଭୁଙ୍କର ଯେଉଁ ଅଛନ୍ତି କୃଷ୍ଣ ଅଛନ୍ତି, ତାଙ୍କୁ ମହାସ୍ନାନ କରାଯିବ। ମହାସ୍ନାନ ପରେ ସେଠାରେ ଷଷ୍ଠୀ ବରୁଣ ପୂଜା କରାଯିବ। ଆଉ ଭାଗବତର ଯେଉଁ ଅଛନ୍ତି ଦଶମ ସ୍କନ୍ଦ ଆରମ୍ଭରୁ ଚତୁର୍ଥ ଅଧ୍ୟାୟ ପଦେ ମାନେ ଯେତେବେଳେ ଦେବକୀଙ୍କର ଉଦରୁ ବାହାରିଲେ ସେ ପର୍ଯ୍ୟନ୍ତ ପାଠ କରାଯିବ। ପାଠ କରା ସାରିଲା ପରେ ହବନ ମଧ୍ୟ କରାଯାଏ।
ନିହାତି ପକ୍ଷେ ଯଦି କହିବା ତେବେ ଯେହେତୁ ବିଭିନ୍ନ ମଠବାଡ଼ି ମାନଙ୍କରେ ଜନ୍ମାଷ୍ଟମୀ ପାଳନ କରାଯାଉଛି ଏବଂ ଗୌଡ଼ୀୟ ମଠମାନଙ୍କରେ ମଧ୍ୟ ଆସନ୍ତାକାଲି ଏହି ନୀତିକି ପାଳନ କରାଯିବ। ତେଣୁ ମୋଟାମୋଟି ଭାବେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟରେ ଆଜି ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କର ଶ୍ରୀ ହରିଜନ୍ମ ନୀତି ବା ଜନ୍ମାଷ୍ଟମୀ ନୀତିକୁ ସ୍ୱତନ୍ତ୍ର ଭାବେ ପାଳନ କରାଯିବାର ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଆଜି ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି କିଭଳି ଭାବରେ ପାଳନ କରାଯାଉଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏବଂ ମନ୍ଦିରର ଯିଏ ରହିଛନ୍ତି ଏବଂ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଯେଉଁମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଆଜି ଜନ୍ମାଷ୍ଟମୀ ନୀତିର ମହିମା ସମ୍ପର୍କରେ।